Hi guys, welcome to another vlog. ଆଉ ଆଜି ଆମେ ଯାଉଛୁ ଆଜି ବି ବାପା।
ମମି ସ୍କୁଲ କହୁନୁ।
ହଁ, ମମି ସ୍କୁଲ ଯାଉଛୁ। ସେ କ'ଣ ବଟଲ ଛାଡ଼ି ଦେଇଛି, ବଟଲ ଆଣିବ। କ'ଣ ସେଟା କହ।
ଆଉ ବଟଲଟା କ'ଣ ଇଏ, ମୁଁ ପୂଜା ଖୋଜୁଥିଲି ସୋମବାର ଗୋଟେ କରିବି ବୋଲିକି, ଟିକେ ନାକୁ ଯିବି ମନ୍ଦିରକୁ, ଲିଙ୍ଗରାଜ ମନ୍ଦିର।
ଆଡ଼େ ସେ କ'ଣ ପୂଜା କରିବ?
ହଁ, ମୁଁ ସବୁ ଯାଚିଥିଲି ହେଲା, ମୁଁ ଯାଉଛି ପୂଜା କରିବାକୁ।
ହଉ, ମୁଁ ଜାଣିନି ମୁଁ କାଲି କୋଉ ନଶାରେ ଥିଲି।
କହିଲା ଘଟଗାଁ ତାରିଣୀ ଗଲେ ଏଇ ହୋଟେଲରେ ଖାଇବ। ବ୍ଲଗରେ ମୁଁ ସକାଳୁ ଦେଖୁଛି, ଲୋକ ଭଲକି ଦେଖିନାହାନ୍ତି ବୋଧେ, ନହେଲେ ଦେଖି ସାରନ୍ତେଣି।
ତୁ କାହିଁ କହୁଥିଲୁ ଲୋକ ଆହୁରି ତାକୁ ଭଲକି ଦେଖିବେ?
ଦେଖିବେ, କହୁଛି ଘଟଗାଁ ତାରିଣୀ ଗଲେ ଏଇ ତାରିଣୀ ହୋଟେଲରେ ଖାଇବେ। ତାରିଣୀ ହୋଟେଲରେ।
ମୁଁ ସେଇ ଯୋଉ ହୋଟେଲ ଆଡ୍ରେସ୍ ବି ଭୁଲ ଦେଇଦେଲି ଫ୍ଲୋରରେ।
ମଙ୍ଗଳା ହୋଟେଲ।
ମଙ୍ଗଳା ହୋଟେଲ।
କଣ ଯାଇଥିଲେ?
ହଁ, ଏଟା ତାରିଣୀ ହୋଟେଲ ନା କଣ?
କାକଟପୁର ମଙ୍ଗଳା ଯାଇଥିଲେ, ଆଉ ସେଇଟା ତାରିଣୀ ହୋଟେଲ, ସେ ଛକ ତ୍ରିନାଥ ବଜାର ଛକ ପୂର୍ବରୁ ନା।
ମୁଁ ଭାଇ ମିଷ୍ଟେକ୍ ଘଟଗାଁ ତାରିଣୀ କହିଦେଲି, କାହିଁକିନା ମୁଁ ହୋଟେଲ ତାରିଣୀ ପଢିବି କ'ଣ, ମୁଁ ଘଟଗାଁ ତାରିଣୀ କହିଦେଲି। ସେଇଟା ଯେମିତି କହିଥିଲି କ'ଣ ନିଆଳି ମାଧବ, ନୀଳ ମାଧବ।
ହଁ, ଲିଙ୍ଗରାଜ ମନ୍ଦିର।
ଠାକୁରଙ୍କର, ଛାଡ଼, କଣ କହିବି ଆଉ।
ମନ ରହୁନି ତାର।
ହଉ, ଏବେ ଯାଉଛୁ ଆମେ। କାଇଁ କହିବି, କହିବିନି।
ମୁଁ କହିଦେଲିଣି ଲିଙ୍ଗରାଜ ମନ୍ଦିର।
କାଇଁ ଭଲ ଗୋଟେ।
ନାଇଁ, ମୁଁ କହିସାରିଲିଣି।
Let's go. ଦେଖ, ସେଟା ଆଲାଉଡ୍ ଅଛି?
ନା, ବାହାରୁ ଭିତରକୁ ଆଲାଉନି।
ଆଉ ଭିତରେ ଯୋଉ ଫଟୋ ଉଠଉଛନ୍ତି?
ନାଇଁ, କିଏ ଫଟୋ ଉଠଉଛି ବା? ଭିତରେ ଆଲାଉନି, ବାହାରେ। ମନ୍ଦିର କୋଉ ଭିତରେ ଆଲାଉନି।
ହଉ, ଚାଲନ୍ତୁ। ଇଏ ଗୋଟେ ଛୁଆ ସ୍କୁଲରେ ଯେମିତି ବଟଲ ଛାଡ଼ି ଯାଆନ୍ତି, ଇଏ ନେଇକି ଛାଡ଼ି ଯାଉଛି। ଇଏ ତା ସ୍କୁଲ, ଏଇଟା ମମିର ସ୍କୁଲ। ସି ଲିଙ୍ଗରାଜ ମନ୍ଦିର ପଛପଟେ ଅଛି ମମିର ସ୍କୁଲ। ଏଠି ଆମେ ଗାଡ଼ି ଥୋଇ ଦେଇଯିବୁ, ଦର୍ଶନ କରିକି ଆସିବୁ। ଯଦି ଆଜି ସୋମବାର ଯେହେତୁ ଗଭର୍ଣ୍ଣର ବି ଆସିଛନ୍ତି, ଗଭର୍ଣ୍ଣର ଗାଡ଼ି ମୁଁ ହାଇଜାକ୍ କରିଦେଇଛି।
ଆବେ ସେପଟୁ।
ଏଇଟା ମୋ ପଛପଟେ ଗଭର୍ଣ୍ଣର ଗାଡ଼ି ଠିଆ ହେଇଛି।
ସେପଟେ ବି କହିବ ଯୋଉ ଇଏଟା ଇଏ ମାରି। ଏ ମା, ନାଇଁ ସାର୍, 100 ଟଙ୍କା 5ଟା ଖାଲି ଆଣିଲି, ପଳେଇ।
ଆମେ ବାବା ଆଜି ଆମେ ପ୍ରସାଦ ଆଣିଲୁ, ବହୁତ ସାରା ପ୍ରସାଦ ଆଣିଲୁ। ମମି ଗୋଟେ ଜାଗାରୁ ଆଣିଥିଲେ, ହୋଟେଲରୁ ଆଣିଥିଲେ କ'ଣ ଗୋଟେ।
ସେଇଟା ମୁଁ ହୋଟେଲ ପ୍ରସାଦ ନେଇନଥିଲି।
ନା, ହଁ, ଛାଡ଼, ଗୋଟେ ପ୍ରସାଦ ନଥିଲା।
ହୁଁ, ଏଇଟା ହୋଟେଲ।
ଖାଇବୁ ଯାହା, ଆମେ ଘରେ ଦେଖେଇବୁ, ଖୋଲିକି ଦେଖେଇବୁ କ'ଣ କ'ଣ ଆଣିଛୁ ନା। ତୁ ଦେଖେଇଦେଲୁ ବାବା। ଏଇଠି ମମିର ବହୁତ ସାରା ଷ୍ଟୁଡେଣ୍ଟ ଦେଖାହେଲେ। ମଣ୍ଡେ ଆଜି ଯେହେତୁ ଥିଲା, ମାନେ ପୁରା ମିନିଷ୍ଟର ମାନଙ୍କର ଗାଡ଼ି ପୁରା ଭର୍ତ୍ତି ଥିଲା। କିଏ ଜିଲ୍ଲାପାଳ ନା କିଏ ହେରିକା ସବୁ ଆସିଥିଲେ, ଗଭର୍ଣ୍ଣର ବି ଆସିଥିଲେ, ସେଇଥିପାଇଁ ଟିକେ ଭିଡ଼ ଥିଲା। ଏଇଠି ତ ସମସ୍ତେ ଫଟୋ ଉଠେଇଥିବେ, ଆମେ ବି ପଳେଇଲୁ ଏଇ ଜାଗାରେ ଫଟୋ ଉଠେଇବାକୁ। ମୁଁ ଉଠେଇଥିଲି ଆରଥରକ ଗୋଟେ, ମନେ ପଡ଼ୁନି। ଏଇଠି ଆମେ ଫଟୋ ଉଠେଇ। ମମି କଟ୍ ଦ ଷ୍ଟୁଡେଣ୍ଟସ୍।
କୁଆଡେ ସବୁ ବୁଲୁଛ?
ଏଇଟା ଲିଙ୍ଗରାଜ ମନ୍ଦିର, ମହାବଳେଶ୍ୱର ମନ୍ଦିର।
ବାହୁଡ଼ାରେ କହିଦେବ ମହାବଳେଶ୍ୱର ମନ୍ଦିର, ଲିଙ୍ଗରାଜ ମନ୍ଦିର।
ଏଇଟା ଭିତରୁ ତ ଯାଇ ଯୋଉଠି
ଆମ ସ୍କୁଲରେ ବଢିଆ ଆସିବ ଭ୍ୟୁ।
ଯଦି ଆପଣ ଶିବରାତ୍ରିରେ ମହାଦୀପ ଦେଖିବାକୁ ଚାହୁଁଛନ୍ତି।
ହେଇ, ମୋ ଷ୍ଟୁଡେଣ୍ଟ କହିଲାଣି ଖୋଲା ହେଲାଣି, ମାନେ ଭିଡ଼ ଅଛି। ଆରେ ଫୋନ ନେଇ ଆଇଲି ଗାଡ଼ିରୁ, ଫୋନ କିଏ ରଖିବ? ହଉ, ମୁଁ ଯାଉଛି ସେଠିକି, ଚାଲ।
ବାପା କହିଲେ ଖୋଲା ହଉଛି କଣ? ଆଉ କ'ଣ କ'ଣ ଆଣିଛୁ ଆଇଟମ୍ ଟିକେ କହିଦେ।
ତୁ କହୁନୁ, ଦେଖିଛୁ ତ କହ କ'ଣ।
ଆରେ ରହିଥା, ମୁଁ ଯୋଉଟା ଜାଣିଛି ମୁଁ କହିଦେଉଛି। ଏଇଟା ଭାତ, ପ୍ଲେନ୍ ଭାତ, ଅରୁଆ ଭାତ। ଏଇଟା ମିଠା ଭାତ, ଏଇଟା କ୍ଷୀରି, ଏଇଟା ଚନା, ଏଇଟା ଖଟା, ଏଇଟା ଦହି ପାଚେଡ଼ି, ଏଇଟା ଶାଗ, ଏଇଟା ମିଠା ଡାଲି, ଏଇଟା କ'ଣ ବେସର। ଦେଖିଲୁ, ମୁଁ କହିଦେଲି। କ୍ୟା ସମଝା। ଏଇଟା ଭୋଗ, ଏଇଟା ଲିଙ୍ଗରାଜ ଭୋଗ। କି ଭୋଗ?
ପ୍ରସାଦ।
ନା, ଏଇଟା ପ୍ରସାଦ, ସେଇଟା ତ ଭୋଗ।
ପ୍ରସାଦ।
ହଁ, ସେ ଏଇଟା ପ୍ରସାଦ। ଆଉ ଏଇଟା ଆମେ ମନ୍ଦିର ଭିତରୁ ଆଣିଛୁ। ଅନନ୍ତ ବାସୁ।
ଲିଙ୍ଗରାଜଙ୍କର।
ହଁ, ଲିଙ୍ଗରାଜଙ୍କର, ଅନନ୍ତ ବାସୁଦେବଙ୍କର। Don't be confused.
ସବୁ ଲୋକ ଜାଣିଛନ୍ତି।
ଜାଣିଛନ୍ତି।
କିଲୋମିଟର ବଡ଼।
ମଲା ଆମର। ବାବା ପାଡ଼ିବେ, ସବୁବେଳେ ପାଡୁଛନ୍ତି, ଖାଇଲେ ପିଇଲେ ହଗିବେ।
ସୁନ୍ଦର ଦେଖାଯାଉଛି ନା? ଆଉ ଏଠି ଭାତଟା ଉଠିବା ପାଇଁ, ହଜମ ହେବାକୁ ମମି ଚକୁଟୁଛି। ମୋ ପାଟିରୁ ଡାଳ ବାହାରିଲାଣି। ସକାଳୁ କିଛି ଖାଇନି, କିଛି ଖାଇ ଚା ବିସ୍କୁଟ ଖାଲି ଖାଇ ଦେଇଥିଲି। ତ ଦହିବରା ବି ଖାଇବାକୁ ଦେଲାନି, ଦେଲାନି ଦହିବରା।
ଦହିବରା କ'ଣ ହବ? ଏଇଟା ଖାଇବୁ ନା? କହିଲୁ ଲିଙ୍ଗରାଜ ବାସ୍ନା ହେଉଛି, ପ୍ରସାଦ ଖାଇବି।
ବ୍ରେକଫାଷ୍ଟରେ କହୁଛି।
ଏଇଟା ବ୍ରେକଫାଷ୍ଟ, ଲଞ୍ଚ ସବୁ।
1:30, 12:30 ହେଲାଣି, ଆମେ ଏକାଥରେ ଖାଇଦେବୁ। ଏଇ ତାକୁ ଟିକେ ଦଉନ ପ୍ରସାଦ, ସେ ଖାଇବନି? ଖାଇବ ମମି?
ସାଦା ଖାଇବି।
ଏଇଟା ଟିକେ
ସାଦା ଖାଇବି କହିଲା, ମୁଁ ସାଦା ଖାଏ, ମତେ ଦିଅ।
ତୁ ଖା, ତୁ ବି ଖାଇବାକୁ ବାଧ୍ୟ। କାଇଁ ଖାଇବୁ? ଖା, ଖା। ଚବା ଚବା, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଖାଇଲା।
ଗୋଟେ ତ ଖାଇଦେଲା, ଆଉ ଗୋଟେ ଖାଉନି।
ସେତିକି ସେତିକି ସେତିକି, ଅଳ୍ପ ଅଳ୍ପ ଦିଅ। ତମେ ଟିକେ ରଖିଲନି, ଏଇଟା ସବୁ ନେଇଗଲନି।
ଖାଇବ?
ନାଇଁ, ଆମେ ଖାଇବୁନି।
ଖାଇବନି ତ ଆଉ ରଖିବ।
ରାତିରେ ଯଦି ଇଚ୍ଛା ହବ।
କଳି କଳି ଲାଗୁଛି।
ଖାଇବା।
କଳି କଳି ଦେଖିଲ?
ନାଇଁ, କଳି ନୁହଁ, ମୁଁ କହିଲି ଯୋଉଟା କହିଥିଲି ସେଇଟା ସବୁ।
ଏମିତି ଘରେ କେହି ଦିଅନ୍ତୁ, ଏମିତି ଘରେ କେହି ଦିଅନ୍ତୁ।
ରଖିଦିଅ।
ନାଇଁ, ଥାଉ, ଥାଉ, ଖାଅ।
କାଇଁ ଦିଅ, ନ ଖାଅ, ଖାଇବିନି, ଯାଅ ରଖିଦିଅ।
ଦେ, ସାଦା ଦିଅ।
ଖାଅ ରେ। ମୁଁ ଖାଇବିନି।
ବାଧିଗଲା, ଦେଖିଲ? ହଟ୍।
ମୁଁ କହିଲି ସବୁ ଟିକେ ତମେ ନିଜେ ରାତିରେ କହିଲେ ଭଲ ଲାଗୁଥିଲା।
ଏଇଟା ବେସର ନା?
ବେସର।
ସେତେ ଅଳ୍ପ ଅଳ୍ପ, ପୁଳେ ପୁଳେ ଦେନି। Don't give ମି ପୁଳେ ପୁଳେ। ମୁଁ ସବୁଥିରୁ ଟିଙ୍କେ ଟିଙ୍କେ ଖାଇବେ।
ଟିକେ ଟିକେ ଚଣା।
ଜୟ ବାବା ଭୋଳେନାଥ, ଜୟ ବାବା ଲିଙ୍ଗରାଜ।
ଶାଗ।
ଶାଗ। ଏଇଟା କ'ଣ ଖଟା? ଏ ଟିକେ ଟିକେ ଖଟା ମୁଁ ଏତେ ଖାଇପାରିବିନି।
ପାପଡ଼ ଦେଇଦେବୁ, ଖଜୁରଟା ପୁରା।
ଖଟା ମୁଁ ତ ଖାଇବିନି।
ଦେଇଦେ ପାପଡ଼।
ଆରେ, ପୁଣି-
ଦେଇଦେ, ଖଜୁରଟା କାଢି ଦେଇଦେ ପାପଡ଼।
ତୁ ମତେ କେତେ ଦେଇଛୁ ତୁ?
ମୁଁ ଖଜୁରଟା ନଉଛି ବା।
ଆଉ କ'ଣ?
ଡୁଲି ଡୁଲି।
ଡୁଲି ତ ଉପରେ।
ଏଇଟା କ'ଣ କରୁଥିବି? ପୋଟଳ କଣ ହେଲାଣି ୟା ଦେହରୁ?
କାହା ଦେହରୁ? ମତେ ଟିକେ ମାନେ ଡାଲି ଉପରେ ପକେଇଦେ।
ଖାଇଲା?
ହଁ।
ପ୍ରସାଦ ଖାଇଲା?
ଖାଇଲାନି ତ, ତା ପାଟିରେ ତଣ୍ଟିରେ ଗୋଳେଇଦେଲି।
ହଁ,
ଖାଇବନି, ଖାଇବନି, ଖାଲି ଆଇଁଷ ଖାଇବୁ, ଖାଲି ଆଇଁଷ ଖାଇବୁ, ଖାଲି ଆଇଁଷ ଖାଇବୁ।
ତାପରେ
ହୁଁ, ଫାଷ୍ଟ ଖାଇଦେଲେ ଜଲ୍ଦି।
ଭୁଲନି। ଜୟ ଜଗନ୍ନାଥ।
ଆଜି କେତେ ଭଲ ଲାଗୁଥିବ ନା?
ଜୟ ଲିଙ୍ଗରାଜ ବାବା।
ଜୟ ଭୋଳେନାଥ।
ଜୟ। ଆକ୍ଚୁଆଲି ଏଇଟା ଟ୍ରେରେ ଖାଇବା କଥା ନୁହଁ, କଦଳୀ ପତ୍ର ନାହିଁ।
ଆମେ ଷ୍ଟାଇଲ୍ ଆଉ ମୁଣ୍ଡିଆ ମାରି ଖାଇଲୁ?
ଦେ, ମାରିଦେଇଛି।
ମୋର ଟିକେ ଭଲ ଲାଗିଲା।
ହୁଁ।
ଜୟ ହର ହର ଶମ୍ଭୁ।
ବହୁତ ବଢ଼ିଆ ଲାଗୁଛି।
ଆଉ ଲାଗନ୍ତାନି?
ପୁରା ଫ୍ରେଶ୍ ଅଛି।
ଆମେ ଅବଢ଼ା ବହୁତ ଦିନ ପରେ ଖାଇଲେ। ଖାଇନଥିଲୁ ଆମେ।
ଖାଇଥିଲୁ ଦିନ ଖାଇଲା ଆମର।
ଫାଷ୍ଟ ଲିଙ୍ଗରାଜରୁ ଖାଇଥିଲୁ ତୁ?
ମୁଁ ସ୍କୁଲରେ ଖାଇଛି।
ହର ହର ଶମ୍ଭୁ। ମିଠା।
ଏଟା ଘୁଞ୍ଚେଇ ଦେଲୁ ଲିସା, ଏଟା ଘୁଞ୍ଚେଇଲୁ।
ହଉ, ମୁଁ ଖାଇସାରିଛୁ।
ଏଟା ଘୁଞ୍ଚେଇ ଦେଲୁ, ହାତରେ ଲାଗିଛି।
ସୋ ଗାଇଜ୍, ଆଜି ପାଇଁ ଥିଲା ଏତିକି ଭ୍ଲଗ୍। ତ ପୁଣି ଦେଖା ହେବି ଆପଣମାନଙ୍କୁ ନେକ୍ସଟ ଭ୍ଲଗ୍ରେ। ନେକ୍ସଟ ଭ୍ଲଗ୍ କାଲି ହେଉଛି ମୋ ଏକ୍ଜାମ୍। କାଲି ମୋ ଏକ୍ଜାମ୍ ଅଛି, ତ ସେଇଥିପାଇଁ ମୁଁ ଭିଡ଼ିଓଜ୍ ବନଉନଥିଲି। ଯାହା ଲାଷ୍ଟ ଟେକ୍ନିକାଲ୍ ଏରର୍ ମୋର ରିଓ ବକୁଛି। ହଁ, ଛାଡ଼, ତା ଭଏସ୍କୁ ଇଗ୍ନୋର କରନ୍ତୁ, ମୋ ଭଏସ୍କୁ ଶୁଣନ୍ତୁ। ତ କାଲି ମୋ ଏକ୍ଜାମ୍ ଯେହେତୁ ଚାଲିଥିଲା, ତ ମୁଁ ଭିଡ଼ିଓ ସେତେ ଆଣିପାରୁନଥିଲି। ତ ଏବେ କାଲି ଏକ୍ଜାମ୍ ତ ସରିଯିବ, ଦେନ୍ ଆମେ ଯିବୁ ଗୋଟେ ବଢ଼ିଆ ଜାଗାକୁ। ବଢ଼ିଆ ମାନେ ଛାଡ଼, ମୁଁ ନେକ୍ସଟ ଭ୍ଲଗ୍ରେ ଆପଣମାନଙ୍କୁ କହିବି। ଆଉ ବାସ୍ 4 ଟୁ 5 ଡେଜ୍ର କଥା, ଦେନ୍ ଆମେ ବାହାରି ଯିବୁ ଗୋଟେ ସୁନ୍ଦର ଜାଗାକୁ ବୁଲିବାକୁ, ପୁଣି ମସ୍ତ ଟ୍ରିପ୍ରେ। ମାନେ ଭାଇଜାଗ ପରେ ଏଇଟା ଆମର ଆଉ ଗୋଟେ ଟ୍ରିପ୍, ଆମେ ଯିବୁ ଆଉଟିଂ କରିବାକୁ ଟିକେ, and I'm super duper excited. ତ thank you for watching. Do like, share and subscribe my YouTube channel. ହଁ, ତ ଆକ୍ଚୁଆଲି ଆମେ ମନ୍ଦିର ଏଇଥିପାଇଁ ଯାଇଥିଲୁ, ମାନେ କାକଟପୁର ଯାଇଥିଲୁ, କାକଟପୁର, ହଁ, କାକଟପୁର ଯାଇଥିଲୁ ଆଉ ଲିଙ୍ଗରାଜ ଗଲୁ, କାହିଁକିନା ମମି ଯାଚିଥିଲା କିଛିଟା ମାନେ ମନ୍ଦିରରେ। ଘଟଗାଁ ତାରିଣୀ ବି ଆକ୍ଚୁଆଲି ପ୍ଲାନ୍ ଥିଲା ଆମର, ବଟ୍ ଯେହେତୁ ଆମେ ଆଉ ଗୋଟେ ପ୍ଲାନ୍ ବନେଇଦେଲୁ ଟିକେ ଦୂର ଜାଗାକୁ, ସେଇଥିପାଇଁ ଆମେ ଘଟଗାଁ ତାରିଣୀ ଯାଇପାରିଲୁନୁ। ଜାନୁଆରୀ ଦେଖି কোনো ଗୋଟେ ଛୁଟି ଦେଖି ଆମେ ଯିବୁ। ସେଇଠି ବି ଗୋଟେ ପୂଜା ହେବାର ଅଛି, ସେଇଠି ପୂଜା ହେରିକା ମମି କ'ଣ କରିବ। ତ ଆଉ ମନ୍ଦିର ଆମେ ଯିବୁନୁ। ଆଉ ମୁଁ ଆପଣଙ୍କୁ ବୋର୍ ଭ୍ଲଗ୍ସ ମୁଁ ଆଣିବିନି ଆପଣମାନଙ୍କ ପାଖକୁ। ତ ଏବେ ଏକ୍ସାଇଟମେଣ୍ଟର ଲେଭେଲ୍ ଆଉ ଟିକେ ବଢ଼ିବ, ତ ଆଗକୁ ଦେଖିବେ ଭ୍ଲଗ୍ରେ। ସୋ ପୁଣି ଦେଖା ହେଉଛି ଆପଣଙ୍କର ନେକ୍ସଟ ଭ୍ଲଗ୍ରେ। ତ କାଲି ଏକ୍ଜାମ୍ ପାଇଁ ମୋତେ ଟିକେ ଅଲ୍ the best.
ସିଓର କହିଦେବେ। ସୋ ବାଇ, ଟାଟା।